ଆଉ କିଛି ଦିନ ପରେ ଓଡ଼ିଶାରେ ପାଳନ ହେବାକୁ ଯାଉଛି ଗଣପର୍ବ ହୋଲି। ତେବେ ହୋଲିକୁ ନେଇ ସାରା ଓଡ଼ିଶା ଚଳଚଞ୍ଚଳ ଥିଲାବେଳେ ଏହାରି ଭିତରେ ଏକ ରୋଚକ ତଥ୍ୟ ଆସି ସାମ୍ନାରେ ପହଞ୍ଚିଛି। ଆଉ ଦିନକ ପରେ ଓଡ଼ିଶାରେ ପାଳନ କରାଯିବ ରଙ୍ଗର ପର୍ବ ହୋଲି। ପ୍ରତିଟି ଓଡ଼ିଆ ଏହାକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ତେବେ ହୋଲି ପର୍ବ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଣିଛି ଆହୁରି ଏକ ଖୁସି ଖବର। ହୋଲିରେ ସ୍କୁଲ ଛୁଟି ରହିବ କେତେ ଦିନ, କେଉଁ ଦିନଠୁ ଛୁଟି ହେବ ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା ହୋଲି ପାଇଁ କେତେ ଦିନ ଛୁଟି ରହିଛି ସ୍କୁଲ। ସରକାରୀ ସୂତ୍ର ଅନୁସାରେ ହୋଲିରେ ମୋଟ 2 ଦିନ ସ୍କୁଲ ଛୁଟି ରହିବ। ଏହା ସହ ରବିବାର ମିଶାଇ ମୋଟ 3 ଦିନ ଛୁଟି ରହୁଛି, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ମାହୋଲ ମଧ୍ୟ ରହିଛି। 14 ତାରିଖ ଦିନ ଦୋଳ ପୂର୍ଣ୍ଣିମା ପଡ଼ୁଛି। ଏହା ସହ 15 ତାରିଖ ଦିନ ରଙ୍ଗ ଖେଳ ପଡ଼ୁଥିବାରୁ 2 ଦିନ ସରକାରୀ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ 16 ତାରିଖ ଦିନ ରବିବାର ପଡ଼ୁଥିବାରୁ ମୋଟ ରବିବାରକୁ ମିଶାଇ 3 ଦିନ ସରକାରୀ ଛୁଟି ରହୁଛି। ଏହି 3 ଦିନ ସ୍କୁଲ ଛୁଟି ପଡ଼ୁଥିବାରୁ ପିଲାମାନଙ୍କ ମନରେ ଖୁସିର ଲହର ଖେଳିଯାଇଛି। ତେବେ ରଙ୍ଗର ପର୍ବ ହୋଲି ବେଶ ଧୁମଧାମରେ ପାଳନ କରାଯିବ ସାରା ଦେଶରେ। ତେବେ ସାରା ଦେଶରେ ହୋଲି ଏକ ଗଣପର୍ବ ହୋଇଥିବାରୁ ଏହାକୁ ଦେଶବାସୀ ମଧ୍ୟ ଖୁବ୍ ଧୁମଧାମରେ ପାଳନ କରିବେ। ତେବେ ଦେଶର ଅଧିକାଂଶ ରାଜ୍ୟରେ ହୋଲି ପର୍ବ ପାଇଁ 4 ଦିନ ସରକାରୀ ଛୁଟି ମଧ୍ୟ ଘୋଷଣା କରାଯାଇଛି, ମାତ୍ର ଓଡ଼ିଶାରେ 3 ଦିନ ରହିବ।